ଭକ୍ତ ଖୋଲିଲେ ବାବାଙ୍କର ଗୁପ୍ତ କଥା। ବାବା ଲେଖିଥିଲେ ଗୋଟେ, ହେଲେ କହୁଥିଲେ ଆଉ ଗୋଟେ। ହେଲେ ବାବାଙ୍କ ଭୁଲକୁ ମାଇକ୍ରେ ଖୋଲି କହିଦେଲେ ଭକ୍ତ ଜଣକ। ବାବା ଧୀରେନ୍ଦ୍ର କୃଷ୍ଣ ରାଗିଯାଇ କହିଥିଲେ ଯେ ହମ୍ ନେହିଁ ଛୋଡ଼େଙ୍ଗେ। ଭକ୍ତ ଜଣକ ଏପରି କ'ଣ କହିଥିଲେ ଯେ ବାବା ରାଗି ଯାଇଥିଲେ? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବର। ହଁ ଆଜ୍ଞା, ବାବା ଧୀରେନ୍ଦ୍ର କୃଷ୍ଣଙ୍କର ଗୁପ୍ତ କଥାକୁ ଖୋଲି କହିଥିଲେ ଭକ୍ତ। ହେଲେ ବାବା ରାଗିଯାଇ କହିଥିଲେ ଯେ ହମ୍ ନେହିଁ ଛୋଡ଼େଙ୍ଗେ। ଏପରି କିଛି ଦେଖିବାକୁ ମିଳିଥିଲା ରାଜସ୍ଥାନରେ ଚାଲିଥିବା ବାଗେଶ୍ୱର ବାବାଙ୍କର ଦିବ୍ୟ ଦରବାରରେ। ଆଉ ବାବା ନିର୍ଦ୍ଦେଶ ଦେଇଥିଲେ ଯେ ଯାହାର ପୁଚ୍ଛା ଖୋଲିବ ସେ ବାବାଙ୍କ ପାଖକୁ ଯିବ। ବାବାଙ୍କ ପାଖରେ ପାଳି ପଡ଼ିଥିଲା ରାଜସ୍ଥାନର ଜୟପୁରରୁ ଆସିଥିବା ଜଣେ ଅଧ୍ୟାପକଙ୍କ ଉପରେ ଏବଂ ସେଠାରେ ଯୋଗ ଦେଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସତରେ କ'ଣ ସେଇ ବାବା ଗୋଟେ ଲେଖି ଆଉ ଗୋଟେ କହିଥିଲେ କି? ସେଇ ପାଳି ପଡ଼ିଥିବା ଅଧ୍ୟାପକ, ଯିଏକି ଜଣେ ବିବାହିତ ମୁସଲମାନ ମହିଳାଙ୍କୁ ବିବାହ କରିବା ନେଇ ବାବାଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲେ, ଆଉ ବାବା ନିଜ ପୁଚ୍ଛାରେ ଆଗୁଆ ତାହାର ପ୍ରଶ୍ନ ଲେଖି ରଖିଥିଲେ ଏବଂ ଯେତେବେଳେ ପ୍ରଶ୍ନ ପଚରା ସରିଥିଲା, ସେତେବେଳେ ବାବା ସେଇ ପୁଚ୍ଛାକୁ ଭକ୍ତ ଜଣକୁ ଦେଖାଇଥିଲେ ଆଉ କହିଥିଲେ, ଦେଖ, ତୁମେ ଯାହା ପଚାରିଥିଲ ତାହା ହିଁ ଲେଖାଯାଇଛି। କିନ୍ତୁ ବାବାଙ୍କ ଲେଖାକୁ ମାନି ନଥିଲେ ଭକ୍ତ ଜଣକ ଆଉ ସେଇ କଥାକୁ ମାଇକ୍ରେ ଖୋଲି କହିଥିଲେ। ଆଉ ବାବା କହିଥିଲେ, ହମ୍ ନେହିଁ ଛୋଡ଼େଙ୍ଗେ। ଶେଷରେ ସେଇ ଭକ୍ତ ଜଣକ ବାବାଙ୍କୁ କହିଲେ, ଆପଣ ଯାହା କହିଛନ୍ତି ତାହା ଲେଖା ହୋଇନି। ଆଉ ଭକ୍ତ ଜଣକ ବାବାଙ୍କୁ କହିଥିଲେ, ଲଭ୍ର କଥା ଏଠି କିଛି ମଧ୍ୟ ଲେଖା ହୋଇନି। ତା ସବୁ ଦେଖି ଭକ୍ତ ଜଣକ ମାଇକ୍ରେ ସବୁ କଥାକୁ ଖୋଲି କହିଥିଲେ ଏବଂ ବାବା କହୁଥିଲେ, ହେଲେ ଭକ୍ତ ମାନିବାକୁ ନାରାଜ ଥିଲେ ଆଉ ଶେଷରେ ରାଗି ଯାଇଥିଲେ ଏହି ବାଗେଶ୍ୱର ବାବା। ଭକ୍ତ ଜଣକ ମାନିବାକୁ ନାରାଜ ଥିବା ହେତୁ ପୁଣି ଥରେ ତାଙ୍କ ମାଆକୁ ଡକାଗଲା ଏବଂ ସେହି ପୁଚ୍ଛାରେ ଲେଖାଯାଇଥିବା କଥାଟିକୁ ଦେଖିବାକୁ କୁହାଗଲା ଏବଂ ଶେଷରେ ସେହି ମହିଳା ଜଣକ ମାନିଥିଲେ ଏବଂ ସେହି ଭକ୍ତ ଜଣକ ସେଠାରୁ ଯିବାକୁ ଚାହୁଁଥିଲେ ମଧ୍ୟ ବାଗେଶ୍ୱର ବାବା ତାଙ୍କୁ ଯିବାକୁ ଦେଉନଥିଲେ। ସତରେ କ'ଣ ବାବା ଧୀରେନ୍ଦ୍ର କୃଷ୍ଣ ଏପରି ଗୋଟେ ଲେଖି ଆଉ ଗୋଟେ କହୁଥିଲେ କି, ନା ଯାହା ଲେଖା ହୋଇଛି ତାହା ହିଁ କହିଥିଲେ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, TVP News 9।